କଳାହାଣ୍ଡିରେ ଫରେଷ୍ଟରଙ୍କ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼, ବଢ଼ିଲା ଡିଏଫଓଙ୍କ ଅଡୁଆ। ଫରେଷ୍ଟ ରିସର୍ଚ୍ଚ ୱିଙ୍ଗ ଜାରିଂ ଦାୟିତ୍ୱରେ ଥିବା ଫରେଷ୍ଟର ଅଜୟ ନାୟକ ଆତ୍ମହତ୍ୟା ଘଟଣାରେ ଡିଏଫଓଙ୍କ ନାଁରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ବନ ବିଭାଗ। ଫରେଷ୍ଟରଙ୍କ ମୃତଦେହ ପାଖରେ ଥିବା ସୁଇସାଇଡ୍ ନୋଟ୍ରେ ଡିଏଫଓଙ୍କ ନାଁ ରହିଥିବା ବେଳେ ପତ୍ନୀ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଡିଏଫଓ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ନେଇ ଫରେଷ୍ଟରଙ୍କ ପତ୍ନୀ କରିଛନ୍ତି ଅଭିଯୋଗ। ସୂଚନା ମୁତାବକ, ଫରେଷ୍ଟର ଅଜୟ ନାୟକ ଭବାନୀପାଟଣା ଫରେଷ୍ଟ କଲୋନୀ ସରକାରୀ କ୍ୱାର୍ଟରରେ ରହୁଥିଲେ। ଫରେଷ୍ଟରଙ୍କ ମୃତ୍ୟୁ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ସିଏ ସାର୍ 18 ତାରିଖ ଦିନ କିଛିଟା ଅସୁବିଧା ହେଇଛି ବୋଲି ତାଙ୍କର ଯେତେବେଳେ ସାଥୀ ଷ୍ଟାଫ୍ ଆମକୁ ଜଣେଇଲେ, ତାପରେ ସାର୍ ଆମେ ତୁରନ୍ତ ଆସିକି ଦେଖିଲା ବେଳକୁ ତାଙ୍କର କ୍ୱାର୍ଟରରେ ସିଏ ହ୍ୟାଙ୍ଗିଂ ହେଇଯାଇଛନ୍ତି ସାର୍। ତାପରେ ସାର୍ ଆମର ଆଉ କିଛି ମାନେ ସାହସ ହେଲାନି କି ଆମେ କ'ଣ କରିବୁ। ତାପରେ ସେଠି ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଟିମ୍ ମଜୁଦ ଥିଲେ। ଆଉ ଯେତେବେଳେ ମୁଁ ଆସିଲି ଫ୍ୟାମିଲି ମେମ୍ବର ହିସାବରେ ମୁଁ ଫାଷ୍ଟ ପହଞ୍ଚିଲି। ଆସିଲା ପରେ ମୋତେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଟିମ୍ ଭିତରକୁ ଧରିକି ଗଲେ। ଗଲା ପରେ ତାଙ୍କର ଡଗ୍ ସ୍କ୍ୱାଡ଼ ଟିମ୍ ବି ଥିଲେ। ଟୋଟାଲି ମାନେ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ସବୁ ମିଶିକି ଟୋଟାଲି ସେ ଡେଡ଼୍ ବଡ଼ିର ଇନଭେଷ୍ଟିଗେସନ୍ କରିଲେ। ପାଖାପାଖି 2ରୁ 3 ଘଣ୍ଟା ଉପରେ ଲାଗିଲା ଇନଭେଷ୍ଟିଗେସନ୍ କରିବା ପାଇଁ। ସେ ସବୁ ସରିଲା ପରେ ସାର୍ ମୋ ଭାଇର ସାର୍ଟ ପକେଟରେ ଗୋଟେ ସୁଇସାଇଡ଼୍ ନୋଟ୍ ଥିଲା। ଆଉ ଯେହେତୁ ସବୁ ଜିନିଷ ସେ ସାଇଣ୍ଟିଫିକ୍ ଟିମ୍ ସିଜ୍ କଲେ, ସେ ସୁଇସାଇଡ଼୍ ନୋଟ୍କୁ ବି ସେମାନେ ସିଜ୍ କରିଥିଲେ।